ମନୋଜ ଦାସ ପରିବେଷିତ ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ସୁଖର ସନ୍ଧାନୀ। ଥିଲେ ଜଣେ ସମ୍ଭ୍ରାନ୍ତ ବିତ୍ତବାନ ସୌଦାଗର। ବାଣିଜ୍ୟରେ ସେ ଅଭାବନୀୟ ଭାବରେ ସଫଳ ହୋଇଥିଲେ। ଏଣିକି ତାଙ୍କ ସୁପୁତ୍ରମାନେ ବ୍ୟବସାୟର ଦାୟିତ୍ୱ ନେଇ ତାଙ୍କ ବୋଝ ହାଲୁକା କରିଦେଇଥିଲେ। ଜୀବନରେ ଯାହା ପାଇଲେ ଜଣେ ସୁଖୀ ହେବା କଥା, ସେସବୁ ଐଶ୍ୱର୍ଯ୍ୟ ତାଙ୍କଠି ଥିଲା। ସ୍ତ୍ରୀ ଥିଲେ ସୁଗୃହିଣୀ, କର୍ମଚାରୀମାନେ ଥିଲେ ବିଶ୍ୱସ୍ତ, ନାଗରିକମାନେ ତାଙ୍କୁ ସମ୍ମାନ କରୁଥିଲେ। ତାଙ୍କ ଦାନ ପ୍ରବଣତା ଏବଂ ବିଦ୍ବତ୍ତା ଯୋଗୁଁ ଉଭୟ ଦୀନ ଦରିଦ୍ର ଓ ପଣ୍ଡିତମାନେ ତାଙ୍କୁ ଶ୍ରଦ୍ଧା କରୁଥିଲେ। କିନ୍ତୁ ଥରେ ଥରେ ସେ ବଡ଼ ବିମର୍ଷ ବୋଧ କରୁଥିଲେ। ସେ ଜାଣୁଥିଲେ ଅସନ୍ତୋଷ ପାଇଁ ତାଙ୍କର କିଛି କାରଣ ନଥିଲା, କିନ୍ତୁ ହଠାତ୍ ଯେମିତି ସବୁକିଛି ତାଙ୍କୁ ଅସାର ମନେ ହେଉଥିଲା। ସୁଖର ସମସ୍ତ ହେତୁ ଥାଉଁ ଥାଉଁ ମୁଁ ଅସୁଖୀ ହେଉଛି କାହିଁକି? ସେ ଗୋପନରେ ବାରମ୍ବାର ନିଜକୁ ଏ ପ୍ରଶ୍ନ କରନ୍ତି। ଅବଶେଷରେ ସେ ସମ୍ଭାବ୍ୟ ଉତ୍ତର ନିରୂପଣ କଲେ, ମୁଁ ସର୍ବଦା ଜନମାନବ ପରିବୃତ ହୋଇ ରହିଛି। ବୋଧହୁଏ ନିର୍ଜନତା ମୋର କାମ୍ୟ। ମୁଁ ସର୍ବଦା କୃତ୍ରିମ ପରିସ୍ଥିତିରେ କୋଠାବାଡ଼ି ଓ ବିଳାସ ବ୍ୟସନ ଭିତରେ ଦିନ ଯାପନ କରୁଛି। ବୋଧହୁଏ ବିଜନ ପୃଥିବୀର ପରିବେଶ ହେବ ମୋର କାମ୍ୟ। ସର୍ବଦା ସୁପାକ ଖାଦ୍ୟ ଖାଉଛି। ଫଳମୂଳ ହିଁ ମୋତେ ରୁଚିକର ହେବ। ଅର୍ଥାତ୍ ସାମ୍ପ୍ରତିକ ପରିସ୍ଥିତିର ବିପରୀତ ଧର୍ମୀ ପରିସ୍ଥିତି ହିଁ ମୋତେ ଦେବ ସୁଖ। ଦିନେ ସେ ନେଲେ ଏକ ସାହସିକ ପଦକ୍ଷେପ। ରାତିରେ ଛଦ୍ମବେଶ ପକାଇ ସେ କାହାକୁ କିଛି ନ କହି କୋଠାରୁ ବାହାରି ଚାଲିଗଲେ। ସକାଳେ ଯେତେବେଳେ ତାଙ୍କୁ ଖୋଜାଗଲା, ତାଙ୍କ ଛଦ୍ମବେଶର ନିପୁଣତା ଯୋଗୁଁ ସନ୍ଧାନୀମାନେ ତାଙ୍କ ପାଖ ଦେଇ ଚାଲିଗଲେ ସୁଦ୍ଧା ତାଙ୍କୁ ଚିହ୍ନି ପାରିଲେ ନାହିଁ। କ୍ରମେ ଘରୁ ସେ ଚାଲିଗଲେ ଦୂରକୁ ଦୂରକୁ, ବହୁ ଦୂର। ଅବଶେଷରେ ସେ ଆବିଷ୍କାର କଲେ ଏକ ଆଦର୍ଶ ସ୍ଥାନ, ଗୋଟାଏ ଅନତି ବୃହତ୍ ପର୍ବତର ଶୀର୍ଷ ଦେଶ। ସେଠାରେ ଗଛଲତାର ପ୍ରାଚୁର୍ଯ୍ୟ, ପ୍ରଚୁର ସୁପକ୍ୱ ଫଳ, କୁଳୁକୁଳୁ ନାଦିନୀ ଝରଣାଟିଏ, ପକ୍ଷୀଙ୍କ କୂଜନ। ସେଠି ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଏଡ଼େ ରମଣୀୟ ଯେ ସେଥିରେ ଜଣେ ଧ୍ୟାନସ୍ଥ ରହିପାରିବ। ପର୍ବତ ତଳର ରମଣୀୟ ଉପତ୍ୟକାରେ ଏକ କ୍ଷୁଦ୍ର ପଲ୍ଲୀ। ମନେହୁଏ ସେଠାକାର ବାସିନ୍ଦାମାନେ ଶାନ୍ତିପ୍ରିୟ। ତାଙ୍କର ବଳ ଥିଲା, ବୁଦ୍ଧି ଥିଲା, କାରିଗରୀ ଓ ଅଭିଜ୍ଞତା ଥିଲା। ନିଜ ହାତରେ ସେ ନିର୍ମାଣ କଲେ ଏକ କୁଡ଼ିଆ। ରହିଲେ ଶାନ୍ତିରେ। ଫଳମୂଳ ଆହାର, ପକ୍ଷୀଙ୍କ କୂଜନ ସଙ୍ଗୀତ, ଗଛଲତା ଓ ସମୀରଣ ମିତ୍ର। ଏହା ହିଁ ମୁଁ ଖୋଜୁଥିଲି। ମୁଁ ବର୍ତ୍ତମାନ ସୁଖୀ, ସେ କହିଲେ ନିଜକୁ। ଦିନ ବିତିଯାଏ। ହଠାତ୍ ମଧ୍ୟେ ମଧ୍ୟେ ପୂର୍ବର ସେ ଉଦାସ ଭାବର ପ୍ରତ୍ୟାବର୍ତ୍ତନ ଘଟେ, କିନ୍ତୁ ସେ ଜବରଦସ୍ତ ସେ ଭାବକୁ ମନରୁ ତଡ଼ି ଦିଅନ୍ତି। ମୁଁ ସୁଖୀ, ସେ ନିଜକୁ ଏ ପ୍ରତିଶ୍ରୁତି ଦିଅନ୍ତି। ଆସିଲା ଆଷାଢ଼। ଦିନେ ବର୍ଷା ସାଙ୍ଗକୁ ପର୍ବତ ଶୀର୍ଷକୁ ଯେମିତି ଆକ୍ରମଣ କଲା ଦୁରନ୍ତ ପବନ। ସୁଖ ସନ୍ଧାନୀଙ୍କ କୁଡ଼ିଆ ଦୋହଲିବାକୁ ଲାଗିଲା। ସେ ପ୍ରଥମେ ନିଜ ଶକ୍ତି ଦେଇ ସେ ତାକୁ ଠିଆ କରାଇ ରଖିବାର ଚେଷ୍ଟା କଲେ, କିନ୍ତୁ ଗୋଟାଏ ପାଖ ଭୁଷୁଡ଼ି ପଡ଼ିଲା। ସେ ଜୀବନରେ ପ୍ରଥମ ଥର ପାଇଁ ପ୍ରାର୍ଥନା କଲେ, ହେ ଭଗବାନ, ତମେ ମୋ କୁଡ଼ିଆକୁ ରକ୍ଷା କର। କିନ୍ତୁ ଭଗବାନ ଶୁଣିଲା ଭଳି ଲାଗିଲା ନାହିଁ। ପବନ ପ୍ରବଳତର ହେଲା। ସମୁଦାୟ କୁଡ଼ିଆ ଭୂତଳଶାୟୀ ହେବାର ଉପକ୍ରମ ଦେଖାଦେଲା। ସୁଖ ସନ୍ଧାନୀ ନିଜ ପ୍ରାର୍ଥନାର ଭାଷା ପରିବର୍ତ୍ତନ କରି କହିଲେ, ହେ ଭଗବାନ, ମୁଁ ତୁମକୁ ମୋର ଏ କୁଡ଼ିଆଟି ହସ୍ତାନ୍ତର କରିଦେଲି। ବର୍ତ୍ତମାନ ଏହା ତୁମର ସମ୍ପଦ। ବର୍ଷା ଝଡ଼କୁ ତୁମେ ବଶ କର, ଏ କୁଡ଼ିଆ ସମ୍ଭାଳ। କୁଡ଼ିଆ ଅବଶ୍ୟ ସମ୍ଭଳା ପଡ଼ିଲା ନାହିଁ, କିନ୍ତୁ ସେ ନିଜେ ବଡ଼ ହାଲୁକା ଅନୁଭବ କଲେ। ଯେତେବେଳେ ଝଡ଼ ଆହୁରି ଉଗ୍ର ରୂପ ଧାରଣ କଲା ଏବଂ କୁଡ଼ିଆ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲା, ସେ ଅଟ୍ଟହାସ୍ୟ କରି କହିଲେ, ତମେ କେମିତିକା ଭଗବାନ? ହେ ଭଗବାନ, ନିଜ ସମ୍ପତ୍ତି ଯଦି ନିଜେ ନ ସମ୍ଭାଳିବ, ତେବେ ତମ ପାଇଁ ମୁଁ ବା କ'ଣ କରିପାରିବି? ସେହି ହାସ୍ୟ ଏବଂ ଅଭିଯୋଗ ଭିତରେ ସେ କେତେବେଳେ ଚେତା ହରାଇଲେ। କେତେ ସମୟ ସେ ଅଜ୍ଞାନ ଅବସ୍ଥାରେ ରହିଥିଲେ ତାଙ୍କୁ ଜଣାନଥିଲା। ଯେତେବେଳେ ସେ ଆଖି ଖୋଲିଲେ, ସେତେବେଳେ ସେ ଏକ ନୂଆ ସ୍ଥାନରେ ଶୋଇଥିବାର ଦେଖିଲେ। ତାଙ୍କୁ ଘେରି ରହିଛନ୍ତି କେତେଜଣ ଅଚିହ୍ନା ମଣିଷ, କିନ୍ତୁ ସେମାନଙ୍କ ମୁହଁରେ ନିର୍ଭୁଲ ଶ୍ରଦ୍ଧା ଓ ସମୀହ। କଥା ହେଲା, ସୁଖ ସନ୍ଧାନୀ ଏକାକୀ ପର୍ବତ ଶିଖରରେ ରହିବା ଭିତରେ ଦାଢ଼ି ନିଶ ଓ ସହଜ ବେଶ ଯୋଗୁଁ ଜଣେ ସାଧୁର ଭ୍ରମ ସୃଷ୍ଟି କରୁଥିଲେ। ପର୍ବତର ନିମ୍ନବର୍ତ୍ତୀ ଉପତ୍ୟକାର ସରଳ ଲୋକେ ଧରି ନେଇଥିଲେ ସେ ଜଣେ ମହାପୁରୁଷ ବା ଯୋଗୀ। ଝଡ଼ ବର୍ଷା ପରେ ସେମାନେ ଉପରକୁ ଯାଇ ମୂର୍ଚ୍ଛିତ ଅବସ୍ଥାରେ ତାଙ୍କୁ ତଳକୁ ନେଇ ଆସିଥିଲେ। ସୁସ୍ଥ ହୋଇ ସେ କହିଲେ, ଏଥର ମୁଁ ପର୍ବତ ଶୀର୍ଷକୁ ଚାଲିଯାଏ। ଆପଣ ଏବେ ବି ଦୁର୍ବଳ, ଏଇଠି କିଛି ଦିନ ରହନ୍ତୁ। ଆପଣଙ୍କୁ ଆମେ ଯଥା ସମୟରେ ପର୍ବତ ଶୀର୍ଷକୁ ନେଇଯିବୁ। ଲୋକେ କହନ୍ତି। 2 ମାସ ବିତିଗଲା। ଦିନେ ପଲ୍ଲୀବାସୀମାନେ ତାଙ୍କୁ ନେଇଗଲେ ପର୍ବତ ଉପରକୁ। ଇଏ କ'ଣ? ତାଙ୍କ ପାଇଁ ସେମାନେ ନିର୍ମାଣ କରିଦେଇଥିଲେ ଛୋଟ କିନ୍ତୁ ଶକ୍ତ ଏକ ପଥର ଘର। ତାକୁ ଲାଗି ଆଉ ଏକ ଘର ଭିତରେ ସୁନ୍ଦର ଠାକୁର ମୂର୍ତ୍ତିଟିଏ। ସେମାନଙ୍କ ମହାପୁରୁଷଟି ପାଇଁ ପଲ୍ଲୀବାସୀମାନେ ସେତିକି କରିଦେଇଥିଲେ। ସେ ଦିଅଁ ଆଡ଼େ ଅନାଇ ହଠାତ୍ ସୁଖର ସନ୍ଧାନୀଙ୍କର ଯେପରି ଅନ୍ତର୍ଦୃଷ୍ଟି ଖୋଲିଗଲା। ସେ ଯାହା ଦେଖୁଥିଲେ ତାହା ଏମିତି, ନିଜ ଭିତରର ସତ୍ତା, ବାହାରର ପରିସ୍ଥିତିର ପରିବର୍ତ୍ତନ ନୁହେଁ। ସଙ୍ଗେ ସଙ୍ଗେ ସେ ଉପଲବ୍ଧି କଲେ ଅନ୍ୟ ଏକ ସତ୍ୟ ମଧ୍ୟ। ଯେତେବେଳେ ସେ ନିଜ କୁଡ଼ିଆଟିକୁ ବ୍ୟାକୁଳ ଭାବରେ ଆନ୍ତରିକତା ସହକାରେ ଭଗବାନଙ୍କୁ ସମର୍ପଣ କରୁଥିଲେ, ବାହାରକୁ ମନେ ହୋଇଥିଲା ଭଗବାନ ଯେପରି ସେ ଭେଟିକୁ ଖାତର କରୁନଥିଲେ, କିନ୍ତୁ ସେ ତାକୁ ଗ୍ରହଣ କରିଥିଲେ। ତାକୁ ସ୍ଥାୟୀ ରୂପରେ ପରିବର୍ତ୍ତିତ କରିଥିଲା ତାଙ୍କରି କରୁଣା। ସ୍ଥାୟୀ ରୂପରେ ପରିଣତ କରି ସେ ପୁଣି ସେ ଗୋଟିକ ତାଙ୍କୁ ବ୍ୟବହାର କରିବାକୁ ଦେଇଥିଲେ। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। କ'ଣ ମଣିଷକୁ ସୁଖୀ କରିପାରେ? ପ୍ରଶ୍ନଟିର ଅନେକ ଉତ୍ତର ଥାଇପାରେ। ଆଧ୍ୟାତ୍ମିକ ଦୃଷ୍ଟିରୁ ଯଥାର୍ଥ ଉତ୍ତର ହେଲା, ଯାହାଦ୍ୱାରା ଆମର ଅନ୍ତରାତ୍ମା ସନ୍ତୁଷ୍ଟ ହେବ। ଭଗ୍ନ କୁଟୀର ସ୍ଥାନରେ ମନ୍ଦିର ଓ ତହିଁ ଭିତରେ ଦିଅଁ ପ୍ରତିଷ୍ଠା ମଣିଷର ସାଧାରଣ ଜୀବନ ଭଗବାନଙ୍କ ପାଇଁ ସମର୍ପିତ ହେବା ତଥା ଅନ୍ତରାତ୍ମାର ଜାଗରଣର ପ୍ରତୀକ।